କେନ୍ଦୁଝର_ପାଣି_ପାଇଁ_ଧାରଣାରେ_ବସିଲେ_କଲେଜ_ଛାତ୍ରୀ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅନନ୍ୟା ଛାତ୍ରୀନିବାସର ଛାତ୍ରୀମାନେ। ପାଣି ପାଇଁ ବିଶ୍ୱବିଦ୍ୟାଳୟ ଫାଟକରେ ବାଲ୍ଟି ଧରି ଧାରଣାରେ ବସିଛନ୍ତି। ପୂର୍ବରୁ ସୁପରିଟେଣ୍ଡେଣ୍ଟ ଏବଂ ରେଜିଷ୍ଟ୍ରାରକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ପରେ ଭାରପ୍ରାପ୍ତ କୁଳପତି ଆସି ବୁଝାସୁଝା କରିବା ପରେ ଛାତ୍ରୀମାନେ ଧାରଣାରୁ ଉଠିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ।
କମ୍ପ୍ଲେନ୍କୁ ଆମେ ଜିଏମ୍ ୱାଟକୋକୁ ଭେଣ୍ଟିଲେଟ୍ କରିଛୁ, ଚିଠି ଦେଇଛୁ, ଫୋନ୍ କରିଛୁ। ମୁଁ ତାଙ୍କୁ କହିଥିଲି, ଯେମିତି ଆଦ୍ୟାଶା ହଷ୍ଟେଲରେ ୱାଟର ପ୍ରୋବ୍ଲେମ୍ ସଲ୍ଭ ହେଇଛି, ସେଇଭଳିଆ ଏ ହଷ୍ଟେଲକୁ ଡାଇରେକ୍ଟ ଗୋଟେ ଲାଇନ୍ ଦିଅନ୍ତୁ ଫ୍ରମ୍ the main tank, ଯାହାଦ୍ୱାରା ତାଙ୍କର ପାଣି ପ୍ରୋବ୍ଲେମ୍ ସଲ୍ଭ ହେବ। ସେ କହିଥିଲେ, ଏବେ ବି କହୁଛନ୍ତି ସେମାନେ 3-4 ଦିନରେ ସଲ୍ଭ କରିବେ ବୋଲି।
ଆଗରୁ ସେ ବହୁତ ଧରିକି କମ୍ପ୍ଲେନ୍ କଲେଣି।
ନାଇଁ, ପାଣି ମାନେ ପାଣି
ଆଉ ବର୍ତ୍ତମାନ ଖରା ଦିନ।
ନାଇଁ, ଖରା ଦିନରେ ପ୍ରୋବ୍ଲେମ୍ ହୁଏ, ଅନ୍ୟ ଦିନରେ ପ୍ରୋବ୍ଲେମ୍ ହୁଏ ନାହିଁ।
ତ କେତେ ଦିନ ଭିତରେ ସମାଧାନ
ସେ କହୁଛନ୍ତି 3-4 ଦିନ ସଲ୍ଭ କରିବେ ବୋଲି। ଏବେ ତ ଫୋନ୍ କରିଥିଲି ମୁଁ।
ବର୍ତ୍ତମାନ ପିଲା ବ୍ରସ୍ କରିବା ପାଇଁ ପାଣି ନାହିଁ କହୁଛନ୍ତି।
ନା, ପାଣି ଅଛି, ପାଣି ମାନେ ସଫିସିଏଣ୍ଟ ହେଉନାହିଁ।
ସେ ପାଖ
ପାଣି ନାହିଁ ବୋଲି ନାହିଁ, ସଫିସିଏଣ୍ଟ ହେଉନାହିଁ।
କେତେ ଦିନ ଭିତରେ?
ସେ କହିଲେ ଦେବେ। ମୁଁ କହିଲି ଆପଣ ଆସିକି ପିଲାଙ୍କୁ ବୁଝାନ୍ତୁ। ସେ ତା ପିଲାଙ୍କ ସହିତ କଥା ହେଲେ, ସେ କହିଛନ୍ତି 3-4 ଦିନ ସଲ୍ଭ କରିବେ ବୋଲି। ଏବେ ପାଣି ଟ୍ୟାଙ୍କରରେ ପାଣି ଯୋଗାଇ ଦେବେ, 3-4 ଦିନ ଭିତରେ ସଲ୍ଭ ହେବ ବୋଲି କହିଛନ୍ତି।
ହିଁ ଆମର ପାଣି ଅସୁବିଧା ରହୁଛି। କିନ୍ତୁ ଆମେ କମ୍ପ୍ଲେନ୍ କରିଥିଲୁ ଯେତେବେଳେ, ଆମକୁ କୁହାଯାଇଥିଲା, ଆଶ୍ୱାସନା ଦିଆଯାଇଥିଲା ଯେ ତୁମର ଚିଠି ଲେଖିକି ଦିଆହେବ, କିଛି ସମୟ ମାନେ କିଛି ମାସ କି 15 ଦିନ ଭିତରେ ତୁମର ଏଇ ସମସ୍ୟାକୁ ମାନେ ସମାଧାନ କରିଦିଆହେବ। କିନ୍ତୁ ଏପର୍ଯ୍ୟନ୍ତ ବି ଆମର ପାଣି ସମସ୍ୟା ସମାଧାନ ହେଇନି। ଆମେ ସକାଳୁ ଉଠିଲା ବେଳକୁ ପାଣି ପାଉନୁ, ରାତିରେ ପାଣି ପାଉନୁ। ମାନେ ଆମେ ଦିନ ବେଳେ ଯଦି ଖାଇକି ପ୍ଲେଟ୍ ରଖୁଛୁ, ପ୍ଲେଟ୍ ଧୋଇବା ପାଇଁ ବି ପାଣି ନାହିଁ କି ଆମର ପିଇବା ପାଇଁ ବି ପାଣି ନାହିଁ। ଆମକୁ ସବୁବେଳେ ପାଣି ପାଇଁ ସଫର ହେବା ପାଇଁ ପଡ଼ୁଛି। ଆମେ ଯେହେତୁ ଏତେ ଆଜି ବହୁତ ଅସୁବିଧାରେ ପଡ଼ିଛୁ, ଆମେ ଆସିକି ଆଜି ମିଡ଼ିଆ ବାଲାର ସାହାଯ୍ୟ ନେଇକି ଆମେ ହଷ୍ଟେଲ ଗେଟ୍ ସାମ୍ନା, କଲେଜ ଗେଟ୍ ସାମ୍ନା ଆସିକି
ଆଚ୍ଛା, ଆଗରୁ କିଛି କମ୍ପ୍ଲେନ୍ କରିଥିଲେ କି ନାହିଁ?
ହଁ, ଆମେ ଭାଇସ୍ ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ ମ୍ୟାମ୍, ଭିସି ସାର୍ଙ୍କ ପାଖକୁ ବି ଥରେ ଆସିଥିଲୁ ଏଇ ପାଣି ସମସ୍ୟା ନେଇ। ଭିସି ସାର୍ ଆମ ହଷ୍ଟେଲକୁ ବି ଯାଇଥିଲେ। ସେ କହିଥିଲେ ରିଜଲ୍ଭ ହେବ ଏଇ ପ୍ରୋବ୍ଲେମ୍ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ସେ ବାର ବାର କହୁଛନ୍ତି ଯେ ତୁମର ଲେଖିକି ନୋଟିସ୍ ହିସାବରେ ଦିଆହେଉଛି, ହାୟର ଅଥରିଟିକୁ ବି ଯାଉଛି ତୁମର, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସମାଧାନ କରାହେଇନି। ମାନେ ସେ ଲେଖିକି ଯଦି ଦେଉଛନ୍ତି, ତାହେଲେ ସେ ଚିଠି ଏକ ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ କରୁନି ବା ଆମର ହଷ୍ଟେଲ ମାନେ କଲେଜ ତରଫରୁ ହେଉନି।
କ'ଣ ଦାବି ତାହେଲେ ରହିଲା?
ଆମର ଦାବି ରହୁଛି ଯେତେ ଜଲ୍ଦି ହଉ ଆମର ପାଣି ସମସ୍ୟା ସମାଧାନ ହଉ। କ'ଣ ପାଇଁ ନା ବିଏଡ୍ ସେକେଣ୍ଡ ଇୟର ମାନଙ୍କର 15 ତାରିଖରୁ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍। ଆମେ କେମିତି ଏକ୍ଜାମ୍ ଦେବୁ? ହଷ୍ଟେଲରେ ରହିବେ କେମିତି ପିଲା?
ସମାଧାନ ନହେଲେ କ'ଣ କରିବେ?
ସମାଧାନ ନହେଲେ ଆମର ଆଜି ଯେମିତି ବସିଛନ୍ତି ପିଲା, ଏମିତି ବସିକି ରହିବେ ଯେପର୍ଯ୍ୟନ୍ତ କିଛି ପରମାନେଣ୍ଟ ସଲ୍ୟୁସନ୍ ନ
ଆଜି କ'ଣ ପାଇଁ ଆପଣ ୟୁନିଭର୍ସିଟି ସାମ୍ନାରେ ବସିଛନ୍ତି?
ଆମର ହଷ୍ଟେଲରେ ବହୁତ ପାଣି ଅସୁବିଧା ହେଉଛି। ଅନନ୍ୟା ହଷ୍ଟେଲରେ ବହୁତ ପାଣି ଅସୁବିଧା ହେଉଛି। ଆମକୁ ମାସ ମାସ ଧରି ଆଡ଼ଜଷ୍ଟ କରିବା ପାଇଁ କୁହାହେଉଛି, କିନ୍ତୁ ତଥାପି ଆମ କଥା ସଲ୍ଭ ହେଇନି ଏଯାଏଁ। ଆମେ ଯଦି ସକାଳେ ଉଠୁଛୁ, ପାଣି ନାହିଁ। ଖରାବେଳେ ବି ଆମର କିଛି ୟୁଜ୍ ହେଲେ ପାଣି ନାହିଁ। ଆମେ ଲଞ୍ଚ ଖାଉଛୁ, ଡିନର୍ ବେଳେ ଯାଇକି ଟ୍ରେ ଧୋଉଛୁ। ଏମିତିକି ଅବସ୍ଥା ଆସୁଛି। ଆମେ ପାଣି ପିଇବା ବି ଅସୁବିଧା, ଆଉ ଆମେ ସକାଳେ ନିତ୍ୟକର୍ମ ବି ଆମେ ସୁବିଧାରେ କରିପାରୁନୁ। ତ ଏମିତି ପାଣି ଅସୁବିଧା ହେଉଛି। ଆମେ ବାରମ୍ବାର ରିପୋର୍ଟ କରାହେଇଛି। ଆଜି କାଲିଠୁ ଆମର ଏଯାଏଁ ପାଣି ଆସିନି। ଆମେ ବ୍ରସ୍ ବି କେହି କରିନୁ, ଖାଇନୁ ବି ଏଯାଏଁ। ଆମର ହଷ୍ଟେଲରେ ରୋଷେଇ ବି ଏଯାଏଁ ବନ୍ଦ ଅଛି।
ଏବେ ବର୍ତ୍ତମାନ ଭିସି ଆସିକି ଆପଣଙ୍କ ସାଙ୍ଗେ ଆଲୋଚନା କଲେ, କ'ଣ କହିଲେ ଆପଣ?
ସେ କହୁଛନ୍ତି କି ଆମକୁ ଆପଣ କମ୍ପ୍ଲେନ୍ କରନ୍ତୁ, ଯେଉଁଟାକି ଆମେ ବାରମ୍ବାର କରି ଆସିଛୁ। ଆମ କଥା ଏଯାଏଁ ସଲ୍ଭ ହେଇନି ବୋଲି ଆମେ ଲାଷ୍ଟକୁ ଫାଇନାଲି ଏଇଠି ଆସିଲୁ କି ଆମର ସମାଧାନ କରାଯାଉ, ନହେଲେ ଆମେ ଏଇଠି ଆଜି ଉଠିବୁନି। ଆମର ଏଇଥିପାଇଁ ଆମର ଦାବିଟା ଏଇଠି ଅଛି ସେଥିପାଇଁ।
ଯେ ଯଦି ଦାବି ସମାଧାନ ନ ହୁଏ, କ'ଣ କରିବେ?
ଆମେ କ'ଣ କରିବୁ? ଆମର ଦାବି ସମାଧାନ ହେବା ଦରକାର। ଆମେ ସେଇଥିପାଇଁ ଆସି ବସିଛୁ। ଆମ ନ ହେବ ବୋଲି ପ୍ରଶ୍ନ ହିଁ ଉଠୁନି। ଆମକୁ ସେ ଆଶ୍ୱାସନା ଦେଲେ ଆମେ ଆଜି ଉଠିବୁନି ଏଠି। ଆମର ସମାଧାନ ହେଲେ ହିଁ ଆମେ ଆଜି ଏଠି ଉଠିବୁ। ଆମେ ଯାଇକି ହଷ୍ଟେଲ କରିବୁ କ'ଣ? ସେଠି ତ ପାଣି ନାହିଁ, ଖାଇବା ପାଇଁ ବି ସୁବିଧା ନାହିଁ, ରୋଷେଇ ବି ଏଯାଏଁ ବନ୍ଦ। ତ କୁହନ୍ତୁ ଆପଣ, ଆମେ କରିବୁ କ'ଣ? ଆମର ଦାବିଟା ସମାଧାନ କରାଯାଉ। ପରିବର୍ତ୍ତନ ଚାଲିଛି, କିନ୍ତୁ ସେ ଆମକୁ କହୁଛନ୍ତି ଚାଲିଛି। ତଥାପି ଆପଣମାନେ ବୁଝନ୍ତୁ, ଆମର ଏକ୍ଜାମ୍ ଅଛି, ଆମକୁ ପ୍ରିପେୟାର ହେବାକୁ ପଡ଼ିବ ପାଠ ପାଇଁ ନା। ଆମେ ତା ପାଇଁ ଖାଇବୁ କେତେବେଳେ, ପିଇବୁ କେତେବେଳେ? ତ ଭାବନ୍ତୁ, ଆମେ ନିତ୍ୟକର୍ମ ସୁବିଧାରେ କରିପାରୁନୁ କି ରହିବା ପାଇଁ ବି ଅସୁବିଧା, ଲାଇନ୍ ବି ବାରମ୍ବାର କଟୁଛି। ଖାଦ୍ୟର ତ ଆମେ ଆଡ଼ଜଷ୍ଟ କରିପାରିବୁ, କିନ୍ତୁ ପାଣି ବିନା ଆମେ କରିବୁ କ'ଣ? ତେଣୁ ଆମକୁ ଗାଧୋଇବା ପାଇଁ ବି ସୁବିଧା ନାହିଁ, ନିତ୍ୟକର୍ମ ତ ହେଉନି, ଟ୍ରେ ବି ଧୋଇବା ପାଇଁ ପାଣି ନାହିଁ, ବ୍ରସ୍ କରିବାକୁ ପାଣି ନାହିଁ। ସବୁବେଳେ ପାଣି ହିଁ ଦରକାର ଆମର। ତ ପାଣି ହେଉଛି ଗୋଟେ କମନ୍ ଜିନିଷ, ଯେଉଁଟାକି ମଣିଷ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ବହୁତ ଅସୁବିଧା ହେଉଛି। ଆମେ ଡାଇରେକ୍ଟ ପଦକ୍ଷେପ ନେଇନୁ, ଆମେ ବାରମ୍ବାର ନେଇସାରିକି ହଇରାଣ ହେଇଛୁ ବୋଲି ଏଇଠି ଲାଷ୍ଟ ଷ୍ଟେପ୍ ଆମେ ଆସିକି ଏଇଠି ପହଞ୍ଚିଛୁ।